ଜେସିବି ସାହାଯ୍ୟରେ ଜଙ୍ଗଲରେ ମଦ ନଷ୍ଟକଲା ପୋଲିସ। ବଲାଙ୍ଗୀର ଉପଖଣ୍ଡ ବିଜାଖମନ ଜଙ୍ଗଲରେ ବିପୁଳ ପରିମାଣରେ ଦେଶୀ ମଦ ନଷ୍ଟକଲା ବଲାଙ୍ଗୀର ପୋଲିସ ଓ ଅବକାରୀ ବିଭାଗ। 7ହଜାର ଲିଟର ଦେଶୀ ମଦ ନଷ୍ଟ କରାଯାଇଛି। ଜିଲ୍ଲାରେ 17ଟି ଥାନା ଅଧୀନରେ ହୋଇଥିବା ମୋଟ 508 ମାମଲାରେ ଏହିସବୁ ମଦ ଜବତ କରାଯାଇଥିଲା। ତେବେ ଆଇନଗତ ଭାବେ ଓଡ଼ିଶାରେ ପ୍ରଥମ ଥର ପାଇଁ ବିପୁଳ ପରିମାଣରେ ମଦ ଏମିତି ନଷ୍ଟ କରାଯାଇଛି ବୋଲି ଏସ୍ପି ନୀତିଶ କୁଶଲକର ସୂଚନା ଦେଇଛନ୍ତି।
ଦେଖନ୍ତୁ, ଏକ୍ସାଇଜ୍ ଆକ୍ଟ ଭିତରେ ଯେଉଁ ପ୍ରୋଭିଜନ୍ ଅଛି, ତ ସେ ପ୍ରୋଭିଜନର ୟୁଜ୍ କରିକି ଥାନା ଭିତରେ ଯେଉଁ ସିଜ୍ ହେଇଥିବା ମାଲ ଭିତରେ ଯେଉଁ ମଦ ଅଛି, ଆଇଡି ଲିକର ଅଛି, ସେଇଟା ଆଜି ଆମେ ଡିଷ୍ଟ୍ରୟ କରିଛୁ। ପାଖାପାଖି 7,000 ଲିଟର ମଦ ଡିଷ୍ଟ୍ରୟ ହେଇଛି। ତାର ଭ୍ୟାଲ୍ୟୁ ମୋର୍ ଦେନ୍ ₹6 ଲାଖ ହେବ। ଆଣ୍ଡ ଆଜି ଆମେ ଏଇଟା ଏକ୍ସାଇଜ୍ ଡିପାର୍ଟମେଣ୍ଟର କୋଅପରେସନ୍ ସହିତ ସେ ମଦ ଡିସ୍ପୋଜ୍ କରିଛୁ। ତାର ଲାଭ ଏଇଟା ହେବ କି ଆମର ମାଲଖାନା ଭିତରେ ଯେଉଁ ଖରାପ ଜିନିଷ ପଡ଼ିକି ରହୁଛି, ମଦ ପଡ଼ିକି ରହୁଛି, ସେଇଟା ସଫା ହେଇଯିବ ପ୍ରଥମେ। ଆଉ ସେକେଣ୍ଡ, ଲିଗାଲି ବି ଏଇଟା ଗୋଟେ ଗ୍ରେଟ୍ ଆଚିଭମେଣ୍ଟ କି ଆମେ ଲିଗାଲ ଗୋଟେ ପ୍ରୋସିଜର ଫଲୋ କରିକି ଏଇଟାକୁ ଡିଷ୍ଟ୍ରୟ କରିଛୁ।
ସାର୍, କେତେ ଦିନର ମଦ ଥିଲା କି କେତେଟି କେସ୍ ହେଇଥିଲା?
ଦେଖନ୍ତୁ, ଏଇଟା ଟୋଟାଲ 508 କେସେସ୍ର ମଧ୍ୟ ଆମେ ଡିଷ୍ଟ୍ରୟ କରିଛୁ। ଆଗାମୀ ଦିନରେ ଆହୁରି ବି ଯେତିକି ଏକ୍ସାଇଜ୍ କେସେସ୍ ଥିଲା ଆମ ପାଖରେ, ସେଇଟା ଆମେ ଡିଷ୍ଟ୍ରୟ କରିବୁ। ଆମର ଗୋଟେ ଏଇଟା ସ୍ପେଶାଲ ଡ୍ରାଇଭ୍ ଚାଲିଛି। ତା ଭିତରେ ଆମେ ଭେହିକଲ୍ ଡିସ୍ପୋଜାଲ, ପୋଲିସ ମାଲଖାନା ଭିତରେ ଯେଉଁ ଭେହିକଲ୍ ଅଛି, ସେଇଟା ବି ଡିସ୍ପୋଜାଲ କରିଛୁ। ଇଏ ମଦ ବି ଡିସ୍ପୋଜ କରିଛୁ। ଆଗାମୀ ଦିନରେ ଆମେ ଫରେନ୍ ଲିକର ବି ଡିସ୍ପୋଜ କରିବୁ।
ସାର୍, ଯୋଉ ବେପାରୀ ମାନେ ଥିଲେ, ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ ଆପଣ କ'ଣ?
ଦେଖନ୍ତୁ, ଇଏ କୁଚିଆ ଯେଉଁ ମଦ ବିକ୍ରି କରୁଛନ୍ତି, ତାଙ୍କ ଉପରେ ସବୁବେଳେ ଆକ୍ସନ୍ ବି ହେଉଛି। ଏବେ ରିସେଣ୍ଟଲି ଆମର 10ଟା କେସ୍ରେ କନଭିକ୍ସନ୍ ହେଇଛି। ସେଇଟା ଭିତରେ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ସାମ୍ନାରେ ସେମାନେ ସରେଣ୍ଡର କରିକି ତାଙ୍କର ଗିଲ୍ଟ ମାନିଛନ୍ତି और ତାଙ୍କୁ ଫାଇନ୍ ବି ହେଇଛି। ତ ତା ଭିତରେ ମୁଁ କହିବା ପାଇଁ ଚାହିଁବି କି it will be treated as conviction। ତାକୁ କନଭିକ୍ସନ୍ କୁହାଯିବ और ତାଙ୍କ ନାଁରେ ସେ ସବୁବେଳେ ରେକର୍ଡ଼ରେ ରହିବ। ଏମିତି କରିକି ଆମର କନଭିକ୍ସନର ଇଏ ଯେଉଁ କୁଚିଆ ବିକ୍ରି କରୁଛନ୍ତି, ତାଙ୍କୁ ଆମେ ଡିସ୍କରେଜ୍ କରିଛୁ। ଆଗାମୀ ଦିନରେ ବି ଆମେ ଲିଗାଲ ପ୍ରୋଭିଜନର ୟୁଜ୍ କରିକି ଅନ୍ୟ ଆକ୍ସନ୍ ବି କୁଚିଆଙ୍କ ଉପରେ କରିବୁ।
ସାର୍, ଦେଖାଗଲା ପାଖାପାଖି 17ଟି ଥାନାରୁ ଅନା ହେଇଥିଲା, କିନ୍ତୁ ସାର୍, ସଇଁତଲା ଓ ଟିଟଲାଗଡ଼ ଥାନାରେ ସାର୍ ଏତେ କମ୍ ପରିମାଣର ମଦ କେମିତି?